ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜକା ହଉଛି ରବିବାର ଦିନ ଆଉ ଆଜ୍ ନ ମୁଇଁ ଭିଡ଼ିଓ କିଏ ଏଡ଼ିଟିଂ କରିକିରି ଅପଲୋଡ଼ କରମି। ତ ଆଜକା ବହୁତ ଲେଟ୍ ହେଇଯିବା ଭିଡ଼ିଓ ଯିବାର ତକ୍ କି, କାଞ୍ଜି ବେଲେ କାଲକା କିନି ମୁଇଁ ବିଲକୁଲ ବି ଭିଡ଼ିଓ କରି ନାଇଁ ପାରୁଥାଇ ପାରିଥାଇ କହ ତ, ମାନେ ହେନ୍ତା କିଛି କାରଣ ନାଇଁନ, ବାକି ନା କରି ହେନ୍ତେ ମନ ନା ଲାଗୁଥାଇ ବେଲକେ। ତ ଆଜ୍ ସକାଲୁ ନ ମୁଇଁ ଏଇଟା ଭିଡ଼ିଓ କରିକିରି ଅପଲୋଡ଼ କରମି। ତ ହେ କି ଜାନେ 3, 4, 4:30 ବି ବଜିଯିବା। ତ ଆପଣମାନେ କି ଜାନେ ଦେଖିବେ କି ନା ଦେଖିବେ ଯେ। ଆଉ ଏଇଟା ସକାଲୁ ଗାଧି ବୁଡ଼ିକିରି ଆସିକିରି ମୁଇଁ ଟିକେ ତିଆର ହଉଛେଁ। ପାଉଡ଼ର କାଁକାଡ଼ା ମାନେ ଟିକେ ମାଖିକିରି ତାପରେ କପଡ଼ା ଲତା ଶୁଖେଇ ଯିମି। ଆଉ କପଡ଼ା ଲତା ଶୁଖେଇକିରି ତାପରେ ନାସ୍ତା ପତ୍ର କାଁକାଡ଼ା ବନାମା। ଆଉ ଆମେ ଦୁହି ଲୋକ ଅଛୁଁ କିନି ବେଲେ ନାସ୍ତାର ଟେନସନ୍ ନାଇଁ, କାଁଜେ ବେଲେ ଆମର୍ ଇମାନେ କିନି ସେଓ ଫଲ୍ କାଟି କୁଟାକିରି ଖାଇଦେସନ୍, ଫଲ୍ ଫୁଲା କାଁକାଟା। ଆଉ ମୁଇଁ ବି ନା କରେ ହେନ୍ତା, ମୁଇଁ ବି ହେନ୍ତା ଖାଇଦେସି। ଆଉ ଇହାଦେ ଗୁଟେ ନ୍ୟୁଜ୍ରେ ସବୁବେଲେ ଗୁଟେ ଜିନିଷ୍ ଆପଣମାନେ ଦେଖୁଛନ୍ କିନି, ମନୀଷା ବିଷୟ ଥି ଯେନ୍ ରେପ୍ ଗ୍ୟାଙ୍ଗ ରେପ୍ ହେଇଛିଟା। ଆଉ ବହୁତ ଦେଖ, ଲୋକ୍ ଯେତ୍କି ଶାସ୍ତି ପାଉଛନ୍ ହେତ୍କି ବି ହେତ୍କି ଜହ ଉତ୍ପାତ ହଉଛନ୍। ଆଉ ଇଟା 4 ଦିନ, 4 ଦିନ କହେସିଁ, ଇଟା ଚାର୍ ଲୋକ୍ ପାଞ୍ଚ ଲୋକ୍ ଫିର୍ ଫାଶୀ ପାଇଥିଲେ, ଯେନ୍ କାଣା କି ନିର୍ଭୟାର ଯେନ୍ ଆରୋପି ମାନେ ଥିଲେ। ଫିର୍ ବି ଲୋକକୁ ମାନେ ସବକ୍ ନା ମିଲବାର୍ କି ଇ ଜିନିଷ୍ ମାନେ ଆମେ ନା କରୁ ବୋଲି। ଗୁଟେ ନାରୀ ଯେନ୍ଟାକି ଗୁଟେ ମାଏଝି ଜାତ୍, ଯେନ୍ଟାକି ବହୁତ ପ୍ରକାରରେ ମାନେ ବହୁତ ରୂପରେ ଅଛନ୍, ଯିଏ କି ମା ଏ, ଯିଏ କି ଝି ଏ, ଯିଏ କି ବହେନ୍ ଏ, ଯିଏ କି କନିଆ ଏ, ମାନେ କେତେଟା ରୂପରେ ସେ ନାରୀଟା ଏ। ଆଉ ଇ ସଂସାର କାହାର୍ ଲାଗି ଗଢ଼ିଛେ, ଇ ସୃଷ୍ଟି କାହାର୍ ଲାଗି ଚାଲୁଛେ? ନାରୀ ଲାଗି ବୋଲିକରି। ଲେକିନ୍ ଫିର୍ ବି ଲୋକମାନେ ନାରୀକେ ଏତେ ଅପମାନ କରୁଛନ୍, ଏତ୍କି ତାକର୍ ପ୍ରତି ମାନେ ଏତେ ଏତେ ଖରାପ ବ୍ୟବହାର ଦେଖଉଛନ୍ ଯେ କିନି ଆଉ କାଣା କହେମି। ଦିନେକେ ଯଦି ଏନ୍ତା ହିଁ ଚାଲ୍ବା ନା, ଦିନେକେ ମାନେ ଇ ସୃଷ୍ଟି ହିଁ ଧ୍ୱଂସ ହେଇଯିବା ପୁରା। ତ ଆପଣମାନେ କିନି ସେ ବିଷୟ ଥି ଟିକେ ଆବାଜ ଉଠଉନ୍ ଆଉ ସରକାର ନିକି ସେ ଜିନିଷଟା ଯେନ୍ତା ଯାଉ, ଆଉ ସମସ୍ତେ ମିଶିକିରି ଆବାଜ ଉଠାଲେ ଯାଇକିରି ସରକାର ତକ୍ ଯିବା ଆଉ ସେମାନେ ଦଣ୍ଡ ପାଇବେ ଆଉ ତାହାକେ ନ୍ୟାୟ ମିଲ୍ବା। ଆଉ କାଣା କହେମି, ଲୋକ୍ କହେସନ୍ କି ପୁଅ ଝି ସମାନଟା, ବାକି ଏନ୍ତା ଯେତେବେଲେ ଏନ୍ତା କାଣ୍ଡ ମାନେ ଯେତେବେଲେ ହେସି, ହେତ୍କି ବେଲେ ମାନେ ମାନିକେ ପଡ଼୍ସି କି ନାଇଁ, ପୁଅ ଝି ସମାନ ନୁହେଁ ସେ। ଯଦି ପୁଅ ଝି ସମାନ ହଉଥିତେ ବେଲେ ଆଜ୍ ଝିମାନଙ୍କର୍ ସାଙ୍ଗେ ଝିମାନଙ୍କୁ ଆମେ ଏତେ ନାଇଁ ଡରତାଁ ବାହାରକେ ଯିବାର୍ ଲାଗି। ଝି ଯେତେବେଲେ ଘରୁ ବାହାରସି, ଜୀବନଟା ପୁଚ୍ ପୁଚ୍ କରୁଥିସି କି ମୋର୍ ଝି ଗଲା ଯେ ଇହାଦେ କେନ୍ତା ହେବା, କେନ୍ତା ନେଇ, ମାନେ ତାର୍ ପ୍ରତି ଲୋକର୍ ବ୍ୟବହାର କେନ୍ତା ଥିବା। ମାନେ ଯଦି ପୁଅ ପ୍ରତି ତ ଆମେ ହେତ୍କି ନାଇଁ ଭାବୁଁ, ଲେକିନ୍ ଝି ପ୍ରତି ଭାବସୁଁ। ତ ସମାନ ବିଲକୁଲ ନୁହେଁ ସେ, ଆଉ ସମାନ ହେତେ ବାକି ନା ଲୋକ୍ ଯେନ୍ ଖରାପ ସମାଜ ଯେନ୍ ଅଛେ କିନି, ଯେନ୍ ସମାଜ ତ ଖରାପ ନୁହେଁ, ସେ ସମାଜ ଭିତରେ ଯେନ୍ ଗୁଟା ଚାରି ଲୋକ୍ ଅଛନ୍ ଯେ ସେମାନେ ଇ ସମାଜକେ ପୁରା ଖରାପ କରିଦଉଛନ୍। ଆଉ ଇ ଲୋକର୍ ଯେନ୍ ଭାବନା ଅଛେ କିନି, ପୁଅ ଆଉ ଝି ସମାନଟା ବୋଲିକିରି, ସେଟାକେ ଗଲତ ସାବିତ କରୁଛନ୍ ସେମାନେ। ତ ହେଥିର୍ଲାଗି କିନି ମା ବାପା ବି ଟିକେ ଡରୁଛନ୍। ଆଉ ଝି ମୃତ୍ୟୁ ହାର ଯେନ୍ ଶିଶୁ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ତ ନାଇଁ, କନ୍ୟା ମୃତ୍ୟୁ ହାର ଯେନ୍ ହଉଥିଲା, କାଏଁଥିର୍ଲାଗି ହଉଥିଲା? ଇଥିର୍ଲାଗି ବୋଲି ହଉଛେ। କାଁଜେ ବେଲେ ଲୋକ୍ ବିଲକୁଲ ନାଇଁ ଚାହେଁବାର୍ କି ଝି ଜନମ୍ ହଉ ବୋଲି। ଝି ଜନମ୍ ହେଲେ ଲୋକ୍ ଭାବୁଛନ୍ ବୋଝ ହେଇଗଲା ବୋଲିକରି, ବୋଝ ହେଇଗଲା ବି ବୋଲୁଛନ୍। ଆଉ କେନ୍କେ ଗଲେ ସେମାନଙ୍କୁ ମାନେ ଟେନସନ୍ ପଲେଇ ଆଉଛେ, ମାନେ ବହୁତଟେ ଟେନସନ୍ ଆଏ ଝି ଜନମ୍ କଲେ କହୁଛନ୍ ଲୋକମାନେ। ତ ଇ ଜିନିଷ୍ ମାନଙ୍କର୍ ଲାଗି ଇ ଗୁଟା ଚାରେ ଯେନ୍ ଅଛନ୍ ଖରାପ ଲୋକ୍ ଆଉ ଏନ୍ତା ହୀନ ମାନସିକତା ଯେନ୍ ଥିସି ଲୋକର୍ କିନି, ସେ ତାକର୍ ଲାଗି ବୋଲିକିରି ଆଜକା ଝିମାନଙ୍କର୍ ମୃତ୍ୟୁ ବେଶୀ ହଉଛେ। ଝିମାନଙ୍କୁ କେହି ବି ଜନମ୍ କରବାର୍ କି ନାରାଜ ଅଛନ୍। ତ ହେଥିଲାଗି ଆମେ କିନି ସମସ୍ତେ ମିଶିକିରି ଆବାଜ ଯେତେବେଲେ ଉଠାମା ନା, ତ ସିଓର ସରକାର ନିକେ ସେ ଜିନିଷଟା ଯିବା। ଆଉ ହେଇପାରେ କି ଏନ୍ତା ଦଣ୍ଡ ମିଲୁ ଲୋକକୁ ଯେ କିନି ଯେନ୍ମାନେ ଏନ୍ତା ଆରୋପି ଆନ୍। ସେ ମନୀଷା ଲାଗି ବୋଲିକିରି ନା କହେବାର୍, ଯେତ୍କି ବି ଆମର୍ ନାରୀ ସମାଜ ଅଛେ, ଯେ ଯାହାକି ଲୋକ୍ ଖରାପ ଦୃଷ୍ଟିରେ ଦେଖୁଛନ୍, ତାଙ୍କୁ ସମସ୍ତଙ୍କୁ ମାନେ କି ଦଣ୍ଡ ମିଲବାର୍ ହିଁ କଥା। ତ ସମସ୍ତେ ମାନେ ଆବାଜ ଉଠଉନ୍ ଆଉ ସମସ୍ତେ ଏକଜୁଟ ହେଇକିରି କଲେ ଯାଇକିରି ଇ ଜିନିଷଟା ଆମେ କରିପାର୍ମା। ଆଉ କାଣା କହେମି କହୁଥିଲି କି, ହଁ, ଯେତ୍କି ବି ୟୁଟ୍ୟୁବର୍ ଅଛନ୍, ଛୋଟ୍ ବଡ଼୍, ଛୋଟ୍ ନୁ ବଡ଼୍ରୁ ଯେତ୍କି ବି ୟୁଟ୍ୟୁବର୍ ଅଛନ୍, ସେମାନେ ଇ ବିଷୟ ଥି ଭିଡ଼ିଓ ଗୁଟେ ଗୁଟେ ବନଉନ୍। ଯେତ୍କି ବି ଲୋକ୍ ଦେଖୁନ୍, ଚାରିଟା, ପାଞ୍ଚଟା, ହଜାର, ଲାଖ, ଯାହା ବି ଲୋକ୍ ଦେଖୁନ୍, ବାକି ଗୁଟେ ଯୁଡ଼େ ତିନିଟା କରିକିରି ହିଁ ଏକଜୁଟ ହେଇକିରି ଆମେ ବହୁତଟେ ହେଇପାର୍ମା। ତ ଆପଣମାନେ ଇ ବିଷୟ ଥି ଟିକେ ଚିନ୍ତା କରିବେ ଆଉ ଆପଣମାନେ ବି ଇ ବିଷୟ ଥି ଗୁଟେ ଗୁଟେ ଯେନ୍ମାନେ ୟୁଟ୍ୟୁବର୍ ଆନ୍, ସେମାନେ ଭିଡ଼ିଓ ବନାବେ। ଆଉ ଯେନ୍ ପବ୍ଲିକ୍ ବି ଆମକୁ ଦେଖୁଛନ୍, ଭିଉଅର୍ ସବସ୍କ୍ରାଇବର୍ ଯେତ୍କି ବି ଅଛନ୍, ତାଙ୍କୁ ବି ଗୁଟେ ମୋର୍ ଅନୁରୋଧ କି ଯିଏ ବି ଇ ପ୍ରକାରର ଭିଡ଼ିଓ ବନଉଛେ, ତାର୍ ଭିଡ଼ିଓ ମାନଙ୍କୁ ଆପଣମାନେ ସେୟାର କରିବେ, ଯେନ୍ ଦ୍ୱାରା ବହୁତ ଲୋକ ନିକେ ପହଞ୍ଚି ପାରବା। ଯିଏ ବି ବନଉ ସେଟା।
ତ ବାସ୍ ସେତ୍କି ଅନୁରୋଧ କରୁଛେଁ ମୁଇଁ ସମସ୍ତଙ୍କୁ। ଆଉ ବାସ୍ ଇହାଦେ ମୁଇଁ ଇନ କିନି ମାଖନ୍ ଫୁଲ୍ ଭାଜ୍ଲି। ଆଉ ମାଖନ୍ ଫୁଲ୍କେ ଆପଣମାନେ ଦେଖିଲେ ମୁଇଁ କେନ୍ତା କରି ଭାଜ୍ଲି ଯେ ପିଠଉ ଦେଇକରି, ପିଠଉଥି ଜିରା ଗୁଣା, ଧନିଆ ଗୁଣା, ହଲ୍ଦି ଗୁଣା, ମିର୍ଚା ଗୁଣା ଆଉ ନୁନ୍ ଦେଇକିରି ସାନି ଦେଇଥିଲି। ଆଉ ପିଠଉଥି ବୁଥି ବୁଥି କରି ଫୁଲ୍କେ ଭାଜିଦେଲି। ତାପରେ ଇଆଡ଼େ ମୁଇଁ କିନି ଭାଜି ଶାଗ୍ ଟିକେ କାଟିଛେଁ। ଆଉ ଭାଜି ଶାଗ୍ଟା ମୁଇଁ ଶାଗ୍ ନା ରାନ୍ଧେ, ମୁଇଁ ଶାଗ୍କେ କିନି ଦାଏଲ୍ ଥି ପରଜିମି। ଭାଜି ଶାଗ୍କେ ବହୁତ ହି ଟେଷ୍ଟି ଲାଗ୍ସି ଭାଜି ଶାଗ୍ ଦାଏଲ୍ ଥି ପରଜିଲେ। ଆପଣମାନେ ବୋଧେ କେବେ ନା ଖାଇଥିବେ କି ଖାଇଥିବେ କହି ନା ପାରେମି। ବାକି ଯଦି ନା ବି ଖାଇନା ତ ଥରେ ମାତ୍ର ବନେଇକିରି ଖାଇ ଦେଖିବେ, ବହୁତ ହି ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଇନ ମୁଇଁ କିନି ସୁର୍ଷୋ ତେଲ୍ ଦେଇଥିଲି। ତାପରେ ଇନ ମୁଇଁ ଜିରା ଆଉ ଧନିଆ ଦେଇ ଦେଇଛେଁ, ଧନିଆ ନେଇଗା ସୁର୍ଷୋ ଆଉ ଜିରା ଦେଇଛେଁ। ତାପରେ ସୁର୍ଷୋ ଜିରା ଫୁଟିଗଲା ପରେ ମୁଇଁ ଇନ ଲେସୁନ୍ ଆଉ ପିଆଜ ଟିକେ ଦେଇ ଦେଇଛେଁ। ଆଉ ପିଆଜ ଆଉ ଲେସୁନ୍କେ ଭଲ୍ସେ ଭାଜିଦେମି ଲାଲ୍ ହେବାର୍ ତକ୍। ଲାଲ୍ ହେଇକିରି ଯେତେବେଲେ ଭାଜି ହେଇଯିବା, ତାପରେ ଆମେ ଇନ ଶୁଖା ମିର୍ଚା ଦୁଇଟା ଖଣିକିରି ଦେଇଦେମା। ଆଉ ଇଟାକେ ବି ଭଲ୍ସେ ଭାଜିଦେମା, ଯେନ୍ତାକି ପୁରା ଲାଲ୍ ହେବାର୍ ତକ୍। ତାପରେ ଇଥି ଯେନ୍ ଯେନ୍ଟା ଦେବାର୍ କଥା ଦେମା। ଆଉ କାଣା କହେବି କହୁଥିଲି କା, ଆଉ ବି ଗୁଟେ ଇମ୍ପୋର୍ଟାଣ୍ଟ କଥାଟେ କହେମି। ବାକି ଆପଣମାନେ ଭିଡ଼ିଓରେ ବିନା ସ୍କିପ୍ କରି ଦେଖୁନ୍। ମୁଇଁ ବହୁତ ସାରା ଆଜକା କଥା ହେମି ଆପଣମାନଙ୍କର୍ ସାଙ୍ଗେ। ବହୁତ ଲୋକ୍ ବହୁତ କଥା କହୁଛନ୍, ମୁଇଁ ଯାହା ଦେଖୁଛେଁ, ଆଉ ସବୁ ବତାମି। ତାପରେ ଇନ ମୁଇଁ କସୁରୀ ମେଥି ଟିକେ ଦେମି। ଦେଖୁନ୍, କସୁରୀ ମେଥି ଟିକେ ଦେଇଦେଲି। ତାପରେ ଏଇଟାକେ ପୁରା ତରକାରୀ ଯେନ୍ତା ଆମେ ରାନ୍ଧସୁଁ କିନି, ପୁରା ହେନ୍ତା ଟାଇପ୍ ସେ ଏଇଟାକେ ରାନ୍ଧମି ମୁଇଁ। ତାପରେ ଭାଜି ଶାଗ୍କେ ଦେଇଦେଲି। ଭାଜି ଶାଗ୍କେ ଦେଲା ପରେ ମୁଇଁ ଏଇଠି ନୁନ୍ ଟିକେ ଦେଇଦେବି, ଭାଜି ଶାଗ୍କେ ଯେନ୍ତା ଲାଗ୍ବା। ଆଉ ଭାଜି ଶାଗେ ମୁଇଁ ଯେନ୍ତା ବାଇଗନ୍ ଦେସି ହେନ୍ତା ବାଇଗନ୍ ବୁଗନା କିଛି ନା ଦେଇ, ଖାଲି ଭାଜି ଶାଗ୍ ଏଇଟା। କେତେବେଲେ? କେତେବେଲେ ଲୋ? କିଏ ଜାନେ, ମୁଇଁ ସୋର୍ ନା କରବା ବେଟା। ମୁଇଁ ସୋର୍ ନା କରବା ଲୋ। ଆଉ ତାପରେ ଏଥି କିନି ମିର୍ଚା ଗୁଣା ଟିକେ ଦେଇଦେମି। ଦେଖୁନ୍, କଲର୍ ବାଲା ମିର୍ଚା ଟିକେ ଦେଇଦେବି, ଗୁଣା ମିର୍ଚା ଟିକେ ଦେଇଦେବି ଆଉ ଜିରା ଗୁଣା ଦେଇଦେବି। ତ ହେତ୍କି ଜିନିଷ୍ ଦେଇକିରି ଖାଲି ହଲ୍ଦି ନା ଦେବାର୍, ମୁଇଁ ଦାଏଲ୍ ଥି ହଲ୍ଦି ଦେଇଛେଁ, ରାହେଲ୍ ଦାଏଲ୍ ମୁଇଁ ଏଇଥି ପରଜିମି। ଆଉ ତାପରେ ଏଟାକେ ମସଲା ମସଲି ସବୁ ଗୁଣାଟା ଦେଇକରି ଭଲ୍ସେ ଭାଜିକିରି ତାପରେ ସିଝବାର୍କେ ଦେମି ଶାଗ୍କେ ଦାବିକରି। ଘାଏ ବାଗି 5-7 ମିନିଟ୍ ଥି ସିଝିଯିବା ଭାଜି ଶାଗ୍। ତାପରେ ଯାଇକିରି ମୁଇଁ ଦାଏଲ୍କେ ଏଥି ପରଝି ଦେମି। ଆଉ ବାସ୍ ହେଇଯିବା। ଆଜକା ବହୁତ ଲେଟ୍ ହେଇଗଲାନ ଆମର୍ ଘରକେ। ଆଜକା କିନି ତାକର୍ ସାଙ୍ଗ ଟିକେ ବୁଲି ଆସିଥିଲେ, ତାଙ୍କର୍ ସାଙ୍ଗ ଆଉ ତାଙ୍କର୍ ୱାଇଫ୍ କରି ବୁଲି ଆଇଥିଲେ। ତ ଆମେ ଦୁହି ଲୋକ ଘାଏ ବସ୍ଲୁ ତାକର୍ ସାଙ୍ଗେ ଆଉ ବନେ ଘାଏ କଥା ହେଲୁ। ତ ହେଥିର୍ଲାଗି ଏଇଟା ମାଖନ୍ ଫୁଲ୍ ବି ଭାଜି ସାରି ଦେଇଛେଁ ମୁଇଁ ପୁରା ଆଘନୁ। ତ ଏଇଟାକେ ଘାଏ ଗରମ କରିଦଉଛେଁ। ମହାରାଜକେ ଭୋକ୍ କଲାନ ପରେ ଭୁକେଇ ଗଲିନ ମୁଇଁ ଦିଅ, ଭୁକେ ମରିଗଲିନ ବୋଲଛନ୍। ତ ମୁଇଁ ଦେଇଦେସି ଖାଇବାର୍ କେ ବି କରି କୁରା ସାରିକିରି ସବୁ।
मेरी सांसों में बसा है तेरा ही एक नाम, तेरी याद हमसफर सुबह शाम, तेरी याद हमसफर सुबह शाम। तू मेरे दिन में रातों में, खामोशी में बातों में, बादल के हाथों में भेजूं तुझको ये पयाम। ये साधु बजा रही है।
ତ ଦେଖୁନ୍, ଶାଗ୍ଟା ସିଝିଗଲା। ତାପରେ ମୁଇଁ ଦାଏଲ୍କେ ଏଥି ଦେଇଦେବି। ଆଉ ଇଥି କିନି ଖାଲି ଭାଜି ଶାଗ୍ ବୋଲି ନାଇଁ ସେ, ଇଥି କିନି ପାଲଙ୍ଗ ଶାଗ୍ ହଉ, ପାଲଙ୍ଗ ଶାଗ୍, ଭାଜି ଶାଗ୍, ଲାଲି ଭାଜି ହଉ କି ସାଦା ଭାଜି ହଉ, ଯେନ୍ଟା ବି ଆପଣମାନେ ଏନ୍ତା ଦେଇକିରି ପରଜିବେ କିନି ଦାଏଲ୍, ବହୁତ ଭଲ୍ ଲାଗ୍ସି। ଆଉ ମୁନଗା ଶାଗ୍ ବି ତ ଦେସନ୍, ହରଡ଼ ଦାଏଲ୍ ଥି ଦେଲେ ବି ହେବା, ତାହାର ସେ ଇଏ ଥି ଦେଲେ ବି ହେବା, କାଏଁ ଥି ଏଇଟା ମୁଗ୍ ଦାଏଲ୍ ଥି ଦେଲେ ବି, ଯେନ୍ ଦାଏଲ୍ ଥି ବି ଆପଣମାନେ ପରଜିକିରି ଖାଇପାରବେ ଏନ୍ତା, ବହୁତ ଭଲ୍ ଲାଗ୍ସି। ଆଉ ଘାଏ କରିକିରି ଦେଖିବେ ଆଉ ବତାବେ ମତେ ଭଲ୍ ଲାଗ୍ଲା କି ନି ଯେ। ତ ଚାଲ, ଇହାଦେ ମୁଇଁ କିନି ଆମର୍ ଆଜ୍ଞାଙ୍କର୍ ଲାଗି ଟିକେ ବାଢ଼ି ଦେସି, ବଢ଼ା ବଢ଼ି କରିଦେସି। ଆଉ କାଣା କହେମି କହୁଥିଲି ଗା? ହଁ, ଆଉ ଗୁଟେ କହେମି କହୁଥିଲି କି କାଲ୍କା ମୁଇଁ ଯେନ୍ ଭିଡ଼ିଓ ବନାଲି ବେଲେ ସେ ଛୁଆର ବିଷୟ ନା ବନେଇଥିଲି କେଁ, ଆମେ ଛୁଆକେ ଏଡପ୍ଟ କରୁଛୁଁ ଏନ୍ତା ସେନ୍ତା ବୋଲିକରି। ତ ସେଥି ଜଣେ ଦେଖ, ମୁଇଁ ପହେଲା ପହେଲା ଥରେ ଦୁଇଥରଟା ମତେ କିନି ଖରାପ ନାଇଁ ଲାଗେ, ବାକି ବାର ବାର ଗୁଟେ ଜିନିଷ୍ କହିଲେ ମତେ ବହୁତ ଖରାପ ଲାଗ୍ସି। ଆଉ ଇନ ମୁଇଁ କିନି କେନ୍ସି ଆଇଡ଼ିର ନାଁ ନା କହେ କି କିଏ ମତେ କହେଲା, କାଣା କହେଲା, ବାକି ପୁଅ ଆନ୍ କି ଝିଅ ଆନ୍ ସେଟା ବି ମୁଇଁ ନାଇଁ ଜାନି। ବାକି ସେ କହୁଥିଲେ କି କିନି ତମେ ଯଦି ଅଲଗା ନୁ ଛୁଆ ଏଡପ୍ଟ କର୍ମି କହୁଛ ବେଲେ ତାର୍ନୁ ଭଲ୍ ତ ମାହିକେ ଏଡପ୍ଟ କର ଆଉ ମାହିକେ ରଖ, ଆଉ ତାକର୍ ତୁମେ ଅଲଗା ନୁ ଛୁଆ ଆନ ବୋଇଲେ ତାକର୍ ମା ବାପା ଗାଏଲ୍ ହେବେ ତୁମର୍ ସାଙ୍ଗେ, କେତନି କେତେ ଝଗଡ଼ା ହେବେ ବୋଲୁଥିଲେ। ତ ଦେଖ, ଆମର୍ ଭିତରେ ହେସବୁ ନାଇଁନ, ଆମେ ହେନ୍ତା ଝଗଡ଼ା ଝାଣ୍ଟି ହେନ୍ତା ନାଇଁ ହଉଁ। ଆଉ କାଁ ହେଲା ଯେ ଝଗଡ଼ା ହେବେ? ମାହିକେ ରଖବାର୍ କଥା ଯେନ୍ କହୁଛନ୍, ମାହିକେ ତ ମୁଇଁ ହେନ୍ତେ ବି ବହୁତ ଭଲ୍ ପାଏସି, ହେନ୍ତା ନୁହେଁ କି ମୁଇଁ ତାହାକେ ରଖ୍ଲେ ଯାଇକିରି ଭଲ୍ ପାଏବି, ମୁଇଁ ହେନ୍ତେ ବି ବହୁତ ଭଲ୍ ପାଏସି। ଆଉ ଘରେ ଘରେ କାଣା ହେସି ନା, ମାହିକେ ରଖିଛେଁ ମାନେ ମୁଇଁ ମାହିକେ ପୁରା ଯେନ୍ତା ଛୁଆ ବାଗିର୍ ମାନେ ପିଟ୍ବି ମାର୍ବି ବେଲେ ହେଟା ଗୁଟେ ଭଲ୍ ଜିନିଷ୍ ନୁହେଁ। କଥାଟେ କହୁଛେଁ, ନିଜର୍ ଛୁଆକେ ଆଉ ଲୋକ୍ ନାଇଁ ମାରୁଛନ୍ କେଁ? ବାକି ମୁଇଁ ମାର୍ମି ବେଲେ ସେଟା ତାର୍ ମା ବାପାକେ ବି ଖରାପ୍ ଲାଗ୍ବା। ଯାହାରିର୍ କଥା ହେଲେ ଯାହାରିର୍ ଏଖେନ୍ ମୋର୍ ଛୁଆକେ କିଏ ମାରଲେ ବି ଖରାପ୍ ଲାଗତା। ତ ହେଥିର୍ଲାଗି କିନି ଘରେ ଘରେ ଥିଲେ ସେ ଜିନିଷ୍ଟା ହେଇ ନା ପାରେ, ଯେନ୍ତା କି ଏଖେନ୍ ମୁଇଁ ମାହିକେ ରଖ୍ମି, ପୁରା ରଖ୍ମି ଛୁଆ ବାଗିର୍। ତ ଏଖେନ୍ ମାହି ଯାହା ହେଲେ ବି ତାର୍ ମା ବାପା ଆନ୍ ବୋଲିକିରି ସେ ଜାନୁଛେ, ତ ସେଟା ଗୁଟେ ଅଲଗ୍ ହେବା ନା, ସେଟା ସେ ବି ଜାନି ପାରୁଛେ କି ଇଟା ମୋର୍ ମା ବାପା ନୁହନ୍, ଇଟା ମୋର୍ କାକା କାକି ଆନ୍ ବୋଲିକରି। ତ ସେଟା ଗୁଟେ ନାଇଁ ହୁଏ ହେନ୍ତା। ଘରେ ଘରେ ରଖିଲେ କିନି ଗୁଟେ ଅଲଗ୍ ହେଇଯାଏସି, ମାନେ କି କେନ୍ କଥାଟା ମୁଇଁ ରିସ୍ମି ହେଇକିରି କହେମି ବୋଲି ଭାବବି ବୋଲେ ବି କହି ନା ପାରେ। ଛୁଆକେ କେତେବେଲେ କେନ୍ କଥାଟା ଶିକ୍ଷା ଦେବାର୍ ଲାଗି ବି ଘାଏ ଗାଏଲ୍ ଗୁଲା ଦେବ କି କାଣା କରବ ବୋଲେ ବି ଟିକେ ଡର୍ ଡର୍ ଲାଗ୍ବା କି ବା ଭାଏଲ୍ ମୋର୍ ଜେଠେନ୍ ଶୁନ୍ଲେ ଖରାପ୍ ଭାବ୍ବେ କି ମୋର୍ ଦେଢ଼ ଶ୍ୱଶୁର୍ ଶୁନ୍ଲେ ଖରାପ୍ ଭାବ୍ବେ। ସେମାନେ ଭାବୁନ୍ ନା ଭାବୁନ୍, ବାକି ମନ୍ଟା ତ ହେନ୍ତା ଲାଗ୍ବା ନା। ତ ହେଇଟା ମୁଇଁ କହୁଛେଁ, ଦେଖ ଯେ ତାକର୍ ଭାବେ ସେମାନେ ଅଛନ୍, ଆମର୍ ଭାବେ ଆମେ ଅଛୁଁ। କେନ୍ କଥା ଦୁଃଖେ ସୁଖେ ସମସ୍ତେ ଆନା ଜାନା ସବୁ କରୁଛୁଁ, ଗୁଟେନେ ରହୁଛୁଁ, ଆଉ ହେନ୍ତା ହିଁ ଥିବାରଟା ଭଲ୍ ଏ। ଆଉ ଆମେ ତାକର୍ ଛୁଆକେ ରଖିକରି ତାହାକେ ଫେର୍ କାଣା ଟିକେ କହିଦେମୁ ଆଉ ସେମାନେ ଫେର୍ ଖରାପ୍ ଭାବ୍ବେ, ହେ ସବୁ ଜିନିଷ୍ କାଁ ହେଲା ଯେ କରିଯିମା କହ ତ? ଯେନ୍ତା ଅଛି ଦେଖ, ଆମେ ବାହାରୁ ବି ଛୁଆ ଆନ୍ମୁ କି ଆମର୍ ନିଜର୍ ବି ଛୁଆ ହେବା ନା, ତ ମାହିର ଜାଗା ଯେନ୍ଟା ଏ କିନି ସବୁଦିନ ସେଟା ହିଁ ଥିବା। ହେନ୍ତା ନୁହେଁ କି ଆମେ ମାହିକେ ନାଇଁ ରଖ୍ବାର୍, ଏଡପ୍ଟ ନାଇଁ କରବାର୍ ବୋଲି ଆମେ ତାହାକେ ଭଲ୍ ନାଇଁ ପାଏବାର୍ ବୋଲିକରି, ହେନ୍ତା ବି ନୁହେଁ କି କାଲ୍କେ ଆମେ ଛୁଆ ଗୁଟେ କିନୁ ଆନ୍ମୁ ଯେ ମାହିକେ ଆମେ ବିଲକୁଲ୍ ଭଲ୍ ନାଇଁ ପାଉଁ ବୋଲିକରି। ଆଉ ଝଗଡ଼ା କାଁ ହେଲା ଯେ ହେମୁ? ଆମକୁ ତ ଦାଦା ନାନୀ ସମସ୍ତେ କହିଛନ୍ କି ହଁ ଆନ ଇବା ଯାହାରଟା ସେମାନେ ନା କହିବେ। ଆଉ ଦେଖ, ତାଙ୍କର୍ ତିନିଟା ଝିଅ ଆନ୍, ଲୋକ୍ ନା ବୋଲସନ୍ ପୁଅ ଝି ସମାନଟା, ଇହାଦେ ଯେନ୍ ବତଉଥିଲି ଆପଣମାନଙ୍କୁ, ହଁ କହୁଛୁଁ ଆମେ, ଲେକିନ୍ ସେଟା କିନି କମାନିରେ ମାନେ ସବୁ ଜିନିଷ୍ରେ ଆଗ୍କେ ଝିମାନେ ଗଲେନ, ବାକି ଶ୍ୱଶୁର୍ ଘର୍ ବିନ୍ ଯାଇକିରି କେନ୍ ଝିଟା ଅଛି କେଁ କହ ତ? କେନ୍ସି ଝି ବି ବିନା ଶ୍ୱଶୁର୍ ଘର୍ ଥି ଘରେ ନାଇଁନ। ଆଉ ଶ୍ୱଶୁର୍ ମୋର୍ ମା ବାପାର ପୁଅ ନାଇଁନ ହେଲା, ମୁଇଁ ଗୁଟେ ଝି ଏ, ଲେକିନ୍ ମୁଇଁ ପୁଅର ସମାନ ହେଇପାରମି କେଁ? କେବେ ବି ହେଇ ନାପାରେ। ହଁ, ମୁଇଁ ଇନ ଥାଇକିରି ପଇସା ପତର୍ ସବୁ ଦେଇପାରମି, କମାଇ ପାରୁଛେଁ ନିଜେ ବେଲେ ମୁଇଁ ତାଙ୍କୁ କେତେବେଲେ ହେଲ୍ପ ବି କରିପାରମି। ବାକି କି ଯଦି ମୋର୍ ମା ବାପାକେ ଟିକେ ଭଲ୍ ନାଇଁ ଲାଗ୍ବା ବେଲେ ମୁଇଁ ଫଟ୍ ନୁ ଯାଇ ପାରମି ଏତ୍କି ଦୂରୁ? ବିଲକୁଲ୍ ଯାଇ ନାପାରେ। ତ ହେଟା ହେନୁ ଆପଣମାନେ ଜାନୁନ୍, ପୁଅ ଝି ସମାନ ହେନ୍ତା ନୁହେଁ ସେ। ଦେଖ, ଶାଶ୍ ଶ୍ୱଶୁର୍ ଘର୍କେ ଗଲା ପରେ କିନି ଝିଟା ପରହର ଏତେ ରହେସି। ଆଉ ଏଖେନ୍ ଆଉ ପୁଅଟା ଥିଲେ କାଣା ହେସି ନା, 5 ଲାତ୍ କି 2 ଲାତ୍ ଦେବା ହେଲେ ବି କିନି ସେଥିର୍ ଟିକେ ଦେବା ଆଉ ସାଙ୍ଗେ ରଖ୍ବା, ହେତ୍କିଟା ସାହାରା। ଆଉ ଆମେ ପରଘରୀ ଆଉଁ, ପରଘରୀ ହେଇକରି ଆଉ ଫଟ୍ ନୁ ମୁଁ ନିଜର୍ ମନେ ଆଉ କେନ୍କି ଯେଇ ହଉଛେ କେଁ? ନିଜର୍ ବର୍ ହଁ କହେଲା ତ ଗଲ, ନିଜର୍ ଶାଶ୍ ଶ୍ୱଶୁର୍ ହଁ କହେଲେ ତ ଗଲ, ନାଇଁ ବେଲେ ନାଇଁ ଗଲ। ଯାହା ଦୁଃଖ ପାଇଲେ ବି ମା ବୁଆ ଦେଖୁ ପଛେ ଥିବ ଆଉ ଯେଇ ନା ପାର। ତ ହେନ୍ତା ହେସି ପୁଅ ଝି। ତ ହେ ଟାଇମ୍ ଥି ଜନା ପଡ଼୍ସି ପୁଅ ଝି ସମାନ ନୁହାନ୍ ବୋଲିକରି। ବାକି କ୍ଷେତ୍ର ଥି ସମାନ, ଯେନ୍ତା କି କାମ୍ କବାର୍ କରୁଛନ୍। ଏଥର ପୁଅ ପିଲାମାନେ ଯେନ୍ତା ଚାକିରି କଲେନ, ହେନ୍ତା ଝିମାନେ ବି ଚାକିରି କଲେନ। ପିଲାମାନେ ଏରୋପ୍ଲେନ୍ ଉଡ଼ଉଛନ୍ ହେଲେ ଝିମାନେ ବି ଏରୋପ୍ଲେନ୍, ସବୁ କ୍ଷେତ୍ର ଥି ସମାନ ଆନ୍, ଲେକିନ୍ ଶାଶ୍ ଶ୍ୱଶୁର୍ ଘରର୍ ଯିବାର୍ ଆଏବାର୍ ଥି ହେଥି ସମାନ ନେଇ ସେ। ମୋର୍ ହିସାବ୍ର କଥା ମୁଇଁ କହେଲି, ମୁଇଁ ବାକି ଆପଣମାନଙ୍କର ମତ କାଣା ଏଟା ମୁଇଁ ନାଇଁ ଜାନି। ତ ହେଇଟା ତ ତାକର୍ ବି ଝି ତିନିଟା ଅଛନ୍, ଆଉ ତାହାକୁ ବି କାଲ୍କେ ପର୍ ଘର୍କେ ଦେବେ। ତାର୍ ପରେ ତ ସବୁ ଶୂନ୍ୟ ଏ ନା ହି ଆମର୍ ଛୁଆ, ଭଗବାନ୍ ଜାନେ ହେବା ନାଇଁ ହେବା, ହେଟା ଏମିତି କାଏଁ ଜାନ୍ବ କାହାର୍ କଥା। ଆଉ ତାଙ୍କର୍ ବି ନେଇ, ମୋର୍ ବି ନେଇ, ହେଁ ବେଲେ ଆମର୍ ଘରଟା ତ ପୁରା ଶୂନ୍ୟ ହେଇଯିବା, ମାନେ ଆଉ କେହି ଆଖା ଶାଖା ନାଇଁନ। ଆଉ ଝି ଦେଇକରି ପୁଅ ପାଏଲୁ ବୋଲସନ୍, ହେଟା ବି ବେକାର୍ କଥା ଏ, ଛୁଛା କଥା ଏ, ସବୁ ଫସ୍କୋ କଥା ଏ। କେହି ବି ହେନ୍ତା କିଏ ଗୁଟେ ଭେଲ୍ ଥିବା ହେଲେ ଥିବା, ବାକି ନା ପ୍ରାୟ କେହି ବି ହେନ୍ତା ଜୁଆଇଁ ମାନେ ଝି ବାଗି, ସରି, ଜୁଆଇଁ ମାନେ ପୁଅ ବାଗି ନା କରନ୍। ସତ୍ କହେବାର୍କେ ଗଲେ ବହୁତ ଜାଗାନେ ଅଛି କରିଛନ୍, ମୁଇଁ ବି ଦେଖିଛେଁ। ବାକି ସମସ୍ତେ ଆଉ ସମସ୍ତଙ୍କର୍ ଭାଗ୍ୟ ଆଉ ସମାନ ଅଛି କେଁ? ସମସ୍ତଙ୍କର୍ ଭାଗ୍ୟ ଥି ହେନ୍ତା ଜୁଆଇଁ ଥୁଡ଼େ ନା ମିଲ୍ସି ପୁଅ ବାଗିର୍। ତ ହେଇଟା ମୁଇଁ କହେମି କହୁଥିଲି ଆପଣମାନଙ୍କୁ। ତ ଆମର୍ ଭିତରେ ଗାଏଲ୍ ଝଗର୍ ନାଇଁ ହୁଏ। ଆଉ ଆଉ କାଣା କହିପାରମି? ଆପଣମାନେ ଫିର୍ ବି ଯଦି କହେବେ ତ ଆଉ ହେଥିର୍ କିଛି ଆଉ ଇଲାଜ ନାଇଁନ। ମୁଇଁ ଦୁଇଥର ତିନିଥର ତାଙ୍କୁ ରିପ୍ଲାଏ ଦେଇଦେଇ କହିଲି, ଫିର୍ ବି ସେ ହେଇ ଗୁଟେ କଥା କହୁଛନ୍। ମତେ ଖରାପ ଲାଗ୍ସି ବାର ବାର ହେଇ ଗୁଟେ କଥା ଶୁନବାର୍କେ। ତାପରେ ଇନ ମୁଇଁ ପୁଛାପୁଛି ଲଗେଇକିରି ତାପରେ ମୁଇଁ ଇନ କପଡ଼ାକେ ସଫା କରିଦେବି, ଯେନ୍ ପୁଛା ଲଗାଲା କପଡ଼ାକେ। ତାପରେ ଭିଡ଼ିଓକେ ବି ଏଣ୍ଡ କର୍ମା। ଆଜକା ଭିଡ଼ିଓଟା ଲମ୍ବା ହେଇଯାଇଛେ ଆଉ ବହୁତ ଲେଟ୍ରେ ବି ଯିବା ଆଜକା। ବହୁତ ଚେଷ୍ଟା କରିଥିଲି ବହୁତ ଜଲ୍ଦି କର୍ମି ବୋଲି, ବାକି କାଁ କରବ, ବୁଲି ଚାଲି ପଲେଇ ଆସିଲି ଲୋକ୍ ବାକ୍ ବେଲେ ଟିକେ ଲେଟ୍ ହେଇଗଲା। ଆଉ ଆଘର୍ ଦିନୁ ଭିଡ଼ିଓ ଯଦି ନା ବନାବ କିନି ବେଲେ ହେନ୍ତା ହେସି, ବହୁତ ଲେଟ୍ ହେଇଯାଏସି। ତ ହେଥିର୍ଲାଗି ମୁଇଁ ଆଘର୍ ଦିନୁ ସବୁ କରି କୁରାକିରି ରଖିଥିସି, ଆର୍ ଏ ଦିନେ ଯେନ୍ତା ଫଟନୁ ଛାଡ଼ିନେମି। ଲେକିନ୍ ଆଜକା ସବୁଟା ଏକେଇ ଦିନେ ହେଇଗଲା, ମୋର୍ ମା ଘରଟା ବି ଆଉ ଆମର୍ ଇ ଘରଟା ବି, ତ ସବୁଟା ଏକେଇ ଦିନେ ହେଇଗଲା ବେଲେ କିନି କେତନି କେତେ ଭିଡ଼ା ପଡ଼ିଗଲା। ତ ଚାଲ, ଆଜିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।